ଇଏ କ'ଣ ହଉଛି? ତମେ ନା ଆଜିକାଲି ବହୁତ ଦୁଷ୍ଟ ହେଇଗଲଣି, କି ଦେଖିଦେବ କ'ଣ ଭାବିବ କହିଲ?
ଆଚ୍ଛା, ଏ ଫୁଲମାଳଟା କୁଆଡ଼େ ନେଇକି ଯାଉଛ?
ଏଇଟା ତମ ଭଉଣୀ ଆଉ ମୋ ଭାଇ ପାଇଁ, ସେମାନେ ବେଦୀରେ ପରସ୍ପରକୁ ବରମାଳା ପିନ୍ଧେଇବେ ନା, ସେଇଥିପାଇଁ।
ତାହେଲେ ତମେ ଗୋଟେ କାମ କର, ସେ ଫୁଲମାଳରୁ ମୋ ବେକରେ ଗୋଟେ ପକେଇ ଦିଅ, ଆଉ ମୋର ବି ଇଚ୍ଛା ହେଉଛି ଆଉ ଗୋଟେ ତମ ବେକରେ ପକେଇ ଦିଅନ୍ତି କି।
ପ୍ଲିଜ୍ ଚନ୍ଦନ, ମତେ ଛାଡ଼, ଏବେ ଥଟ୍ଟା ମଜା କରିବାର ସମୟ ନୁହେଁ। ମତେ ତଳକୁ ଯିବାର ଅଛି, ବହୁତ କାମ ଅଛି, ଛାଡ଼।
ମୁଁ ତମକୁ ଜମା ବି ଛାଡ଼ିବିନି।
ଚନ୍ଦନ, ଚନ୍ଦନ, ଇଏ କ'ଣ ହଉଛି କହିଲ? କି ଯଦି ଦେଖିଦେବ ତାହେଲେ କ'ଣ ଭାବିବ?
ଯିଏ ଦେଖିବାର ଅଛି ଦେଖୁ, ମୁଁ ତ ଚାହୁଁଛି ଏ ଅବସ୍ଥାରେ ଆମକୁ କିଏ ଦେଖିଦିଅନ୍ତୁ, ତାହେଲେ ଯାଇ ମୋତେ ଆଉ ବାପାଙ୍କ ପାଖରେ କିଛି ମୁହଁ ଖୋଲି କହିବାକୁ ପଡ଼ିବନି। ଶୁଣ, କ'ଣ ମୋ ଉପରେ ଭରସା ପାଉନି? ତମେ ଯିବା ପୂର୍ବରୁ ଏଠୁ ଗୋଟେ କଥା ଶୁଣିନିଅ। ଆଶା ଓ ବିଶ୍ୱର ବାହାଘର ପରେ ତମ ମୋ ରିଲେସନକୁ ମୁଁ ସମସ୍ତଙ୍କ ଆଗରେ ସ୍ୱୀକାର କରିନେବି।
ଚନ୍ଦନ, କିନ୍ତୁ ବାପା ଯଦି ଆମ ରିଲେସନକୁ ଆକ୍ସେପ୍ଟ ନ କରନ୍ତି ତାହେଲେ?
ବାପାଙ୍କୁ ଆମ ରିଲେସନକୁ ନିଶ୍ଚୟ ଆକ୍ସେପ୍ଟ କରିବାକୁ ପଡ଼ିବ, ଆଉ ଯଦି ସେ ଆକ୍ସେପ୍ଟ ନ କରନ୍ତି ତାହେଲେ ଆରାମସେ ତମକୁ ଉଠେଇ ନେଇଯିବି, ଆଉ କ'ଣ।
तेरे द्वारे पे आई बारात, हो तेरे द्वारे पे आई बारात। प्रेम के मोती लुटा दे, नैन स्वागत में बिछा दे। प्रेम के मोती लुटा दे, नैन स्वागत में बिछा दे। हो जरा आदर के साथ तेरे द्वारे पे आई बारात, बारात तेरे द्वारे पे आई बारात।
ଜେଜେମା, ଜେଜେମା, ମଉସା, ମାଉସୀ।
କଣ ହେଲା?
ଜେଜେମା, ବରଯାତ୍ରୀ ଆସିଗଲେଣି। ମଉସା, ଆପଣଙ୍କୁ ପୁରୋହିତ ଖୋଜୁଛନ୍ତି, ଜଲ୍ଦି ବାଟବରଣ ଥାଳି ନେଇକି ଯାଆନ୍ତୁ।
ନିଅ, ବାଟବାରଣ ଥାଳି ରେଡି।
ମା, ଏ ଦୀପଟା ବି ରଖନ୍ତୁ।
ହଁ, ହଁ, ରଖ।
ଧନଞ୍ଜୟ ବାବୁ, ବର ଆସି ପହଞ୍ଚିଗଲେଣି, ଏବେ ବାଟବରଣ ଆରମ୍ଭ କରିବା।
ଠିକ ଅଛି ନା, ଆମେ ତ ସବୁ ରେଡି ହେଇଯାଇଛୁ, ଚାଲନ୍ତୁ।
ଆସନ୍ତୁ ଆଜ୍ଞା।
ମତେ ଖାଲି କହିଦେବେ କ'ଣ କ'ଣ କରିବାକୁ ପଡ଼ିବ। ଆସ ଆସ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ନମୋ। ବରର ମସ୍ତକରେ ନାରିକଳ ଛୁଆନ୍ତୁ। ଯାହା ଫଳ ଫଳା ବହୁ ପୁଷ୍ପ ପୂଜିତାୟ ତସ୍ମୈ ଗୁରାୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ନମୋ ନମସ୍ତେ। ରଖନ୍ତୁ, ଚନ୍ଦନ ଲଗାନ୍ତୁ। ଓ ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ରಂ ପାପନାଶନ ଆପଦା ହର୍ତେ ନିତ୍ୟಂ ଲକ୍ଷ୍ମୀ ସର୍ବଦା ୟୋ ଦେହି ଯଶୋ ଦେହି ସଦେହି ତମେବ ଚ ପୁତ୍ରପୁତ୍ରବତଞ୍ଚ ଦେହି ମେ ଗଣନାୟକ। ଓ ପୁଷ୍ପାୟ ବହୁ ପୁଷ୍ପ ପୂଜିତାୟ ତସ୍ମୈ ମକାରାୟ ନମୋ ହରେ ନମଃ। ଅସ୍ୱାର୍ଥୋ ନାନା ସୁଗନ୍ଧି ପୁଷ୍ପାଣି ଯଥା କାଳ ଭାଞ୍ଚ ପୁଷ୍ପାଞ୍ଜଳି ଗୃହାଣ ପରମେଶ୍ୱର। ବରର ଦକ୍ଷିଣ ଆଙ୍ଗୁଳିରେ ମୁଦି ଟିକେ ପିନ୍ଧାନ୍ତୁ। ଓମ୍ ଅଳଙ୍କାର ଭ୍ୟୋ ମସ୍ୟ ଅଳଙ୍କାର ଭ୍ୟୋ ମସ୍ତି ନମୋ ନମସ୍ତେ। ଏବେ ବରର ଦକ୍ଷିଣ ହସ୍ତ ଧରି ଘର ଭିତରକୁ ଆଗମନ କରନ୍ତୁ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ଧ୍ୱଜ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ।
ଚାଲ ବିଶ୍ୱ ମଉସା ଆସନ୍ତୁ।
ବସନ୍ତୁ।
ଆସନ୍ତୁ ମଉସା।
ବାବା।
ବିଶ୍ୱ, ତୁ ଠିଆ ହେଲୁ କାହିଁକି? ତୁ ବି ବସ।
ନାଇଁ ନାଇଁ ନାଇଁ, ତମର ଏଠି ବସିବା ଦରକାର ନାହିଁ।
କାହିଁକି? ସେ କାହିଁକି ଏଠି ବସିବନି?
ନାଇଁ ଜେଜେମା, ସିଏ ଏବେ ଆମ ଭିଣେଇ ନା, ସିଏ ଏଠି ବସିବେନି। ଆମେ ତାଙ୍କ ପାଇଁ ଅଲଗା ଆରେଞ୍ଜମେଣ୍ଟ କରିଛୁ।
ଜେଜେମା, ଅଭି ଠିକ୍ କହୁଛି। ବିଶ୍ୱ ବସିବା ପାଇଁ ଆମେ ଗୋଟେ ସ୍ପେଶାଲ ଜାଗା ଠିକ୍ କରିଛୁ।
ସ୍ପେଶାଲ ଜାଗା? ଏମାନେ ଆଉ ମୋ ଭାଇ ସହିତ ଥଟ୍ଟା ମଜା କରିବା ପାଇଁ କିଛି ପ୍ଲାନ୍ କରିନାହାନ୍ତି ତ?
ବିଶ୍ୱ ଭାଇ ଚାଲ।
ଚାଲ।
ସତ୍ୟ, ଆଉ ସବୁ ଭଲ ତ?
ହଁ ମାଉସୀ, ଏତେ ବାଧାବିଘ୍ନ ଭିତରେ ବି ଆଜି ଆଶା ଆଉ ବିଶ୍ୱର ବାହାଘର ହେବାକୁ ଯାଉଛି, ସେଥିପାଇଁ ମୁଁ ବହୁତ ଖୁସି।
ମା, ମୁଁ ଟିକେ ଆସୁଛି।
ନାଇଁ, ଲିସା ସାମନ୍ତରାୟ କେବେ ବି ହାରିପାରିବନି, କେବେ ବି ନୁହେଁ, କେବେ ବି ନୁହେଁ।
ଲିସା, ତୁ ହାରି ସାରିଛୁ ଆଉ ସୁଯୋଗ ବି ତୋ ହାତରୁ ଖସି ଯାଇଛି। ତେଣୁ ବେଶୀ ଭାଙ୍ଗି ନ ପଡ଼ି ଯୁଆଡ଼େ ବର୍ଷା ସିଆଡ଼କୁ ଛତା ଦେଖା।
ନାଇଁ ବୋଉ, ଲିସା ସାମନ୍ତରାୟ ତା ଜୀବନରେ କେବେ ବି କମ୍ପ୍ରମାଇଜ କରିବା ଶିଖିନି। ଯୋଉ ବାହାଘରକୁ ମୁଁ ମୋ ନିଜ ହାତରେ ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଥିଲି, ସେ ବାହାଘରକୁ ଠିଆ ହେଇ ମୁଁ ଦେଖିପାରିବିନି।
ଲିସା, ପରିସ୍ଥିତି ଆଉ ପରିବେଶ ସହିତ ଯିଏ ଖାପ ଖୁଆଇ ଚଳି ନପାରେ ତାର କେବଳ ଧ୍ୱଂସ ହୁଏ। ସେଇଥିପାଇଁ କହୁଛି, ମୁଡକୁ ଠିକ୍ କର ଆଉ ସମସ୍ତଙ୍କ ସହିତ ମିଶି ବାହାଘରକୁ ଏନ୍ଜୟ କର। ନହେଲେ ତୁ ଏ ବାହାଘର ପାଇଁ ଇଣ୍ଟରେଷ୍ଟେଡ୍ ନୁହେଁ ବୋଲି ତୋ ମୁହଁ ଦେଖି ସମସ୍ତେ ଡାଉଟ୍ କରିବେ।
ଚାଲ।
ଆରେ ଆପଣମାନେ ବି ଆସନ୍ତୁ, ଆମ ଭିଣେଇ ବାବୁଙ୍କ ସାଙ୍ଗ ସେଠି କ'ଣ ଆମ ସ୍ପେଶାଲ ଗେଷ୍ଟ, ଆସ
ବିଶ୍ୱ, ଇଏ ହେଉଛି ତମେ ଆଉ ତମ ସାଙ୍ଗମାନଙ୍କ ପାଇଁ ଗୋଟେ ସମଥିଙ୍ଗ ସ୍ପେଶାଲ ଜାଗା।
ବସ।
ଆଚ୍ଛା, ସ୍ପେଶାଲ ଜାଗା? ମୋ ଭାଇ ବସିବା ପାଇଁ ଏମିତି କ'ଣ ସ୍ପେଶାଲ ଜାଗା ତିଆରି କରି ରଖିଛ?
ତୁଳସୀ, ତମକୁ ଏଠିକି ଆସିବା ପାଇଁ କିଏ କହିଲା? ତମେ ଏଠିକି ଆସିବା କ'ଣ ଦରକାର କହିଲ? ତମ ଭାଇ ଆଉ ତମ ଭାଇଙ୍କର ସାଙ୍ଗମାନଙ୍କ ପାଇଁ ଆମେ ପ୍ରପର କେୟାର ନେଇପାରିବୁ। ତମେ ଗଲ, ଯାଅ ଏଠୁ।
ନା, ତମେ ଆଗ ମୋ ଭାଇର ବସିବା ପାଇଁ ସ୍ପେଶାଲ ଜାଗା ଯୋଉଟା ତିଆରି କରିଛ ସେଇଟା ଦେଖ, ତାପରେ ଯାଇ ମୁଁ ଏଠୁ ଯିବି।
ଦିଦି, ଏମାନଙ୍କ କଥା କ୍ଲିୟର ଜଣାଯାଉଛି ଯେ ଏମାନେ ଆମମାନଙ୍କୁ ଅଫେଣ୍ଡ କରିବା ପାଇଁ କିଛି ନା କିଛି ପ୍ଲାନିଂ କରିସାରିଛନ୍ତି।
ଆରେ ତମମାନେ ସବୁ ଅଯଥାରେ ଡାଉଟ୍ କରୁଛ। ଦେଖ, ଆମେ କିଛି ବି ପ୍ଲାନିଂ କରିନୁ ହେଲା।
ଆଚ୍ଛା ଛାଡ଼ ସେ କଥା। ବିଶ୍ୱ ଚାଲ, ତମେ ବସିବ।
ନା ଆଗେ ଆମେ ଭଲ ଭାବେ ପରୀକ୍ଷା କରି ଦେଖିବୁ ଆମ ସାଙ୍ଗ ଯେଉଁ ଜାଗାରେ ବସିବାକୁ ଯାଉଛି ସେ ଜାଗା ଠିକ୍ ଅଛି କି ନାହିଁ, ତାପରେ ଯାଇ ଆମେ ଆମ ସାଙ୍ଗକୁ ବସିବାକୁ ଦେବୁ।
He's right.
ଠିକ୍ ଅଛି, ତମମାନେ ଦେଖିନିଅ।
ଠିକ୍ ଅଛି, ଠିକ୍ ଅଛି। ବିଶ୍ୱ, ଆମେମାନେ ସେଠି ବସିପାରିବୁ?
ଓକେ ଗୁଡ୍, ଆସ ବସ, ଚାଲ।
ସମସ୍ତେ ଆସ।
ବସ।
Stop stop stop. ଆରେ ରୁହ, ତମେ ଯାଉଛ କୁଆଡ଼େ? ଆଚ୍ଛା, ଏଇଟା ତାହେଲେ ହେଉଛି ସ୍ପେଶାଲ ସିଟ୍ ମୋ ଭାଇ ଆଉ ତାଙ୍କ ସାଙ୍ଗମାନେ ବସିବା ପାଇଁ।
ତୁଳସୀ, ତୁ କାହା ପଟିଆ କହିଲୁ? ଆମ ପଟିଆ ନା ତାଙ୍କ ପଟିଆ?
ଆକ୍ଚୁଆଲି ତୁଳସୀ ତମ ପଟିଆ, ବଟ୍ ତା ଭାଇ ଉପରେ ଆଞ୍ଚ ଆସିଲେ ସେ ମୋ ପଟିଆ ହେଲା। ବାଇ ଦ we ତୁଳସୀ, thanks, ମୋତେ ତୁ ବଞ୍ଚେଇ ଦେଲୁ।
ଠିକ ଅଛି, ତମ ଭାଇକି ତମେ ଏବେ କୋଉଠି ନେଇ ବସେଇବ ସେଇଟା ତମେ ଜାଣିଛ। ଅଭି ଆ।
ଚାଲ।
କ'ଣ ହେଲା? ପୁଣି କ'ଣ ପାଇଁ ଏବେ ଫୋନ୍ କରିଛ ନନ୍ଦୁ?
ହଁ ଲିସା, ଶୁଣ, ମୁଁ ତୁମକୁ ଗୋଟେ ସିକ୍ରେଟ୍ ପ୍ଲାନ୍ କଥା କହିବାକୁ ଚାହୁଁଛି।
ମୁଁ କିନ୍ତୁ ତମ ମୁହଁରୁ ଗୋଟେ ୱାର୍ଡ ବି ଶୁଣିବା ପାଇଁ ଚାହୁଁନି ନନ୍ଦୁ।
ଦେଖ ଲିସା, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତ ବସିଯାଇନି ନା, ମୁଁ ତ ମୋ କାମ କରୁଛି। ଆଉ ସକ୍ସେସ୍ ଆଉ ଫେଲର ସେଇଟା ତ ଉପରବାଲା ହାତରେ।
ସୁଯୋଗ ଆଉ ଆମ ହାତରେ ନାହିଁ ନନ୍ଦୁ, ତେଣୁ ଅଯଥାରେ ଏ ବିଷୟରେ କଥାବାର୍ତ୍ତା ହେଇ ସମୟ ନଷ୍ଟ କରିବାରେ ଲାଭ କ'ଣ?
ସୁଯୋଗ ଏବେ ବି ଆମ ହାତରେ ଅଛି ଲିସା।
କ'ଣ କହୁଛ ତମେ ନନ୍ଦୁ? ହଁ, ମଣିଷ ମାରିବାଟାକୁ ଛୁଆ ଖେଳ ଭାବି ଦେଇଛ ନୁହେଁ? ଆରେ ବିଶ୍ୱ ଆସି ଘର ଭିତରେ ବସି ଜୁଆଇଁ କୁଣିଆ ହେଇ ଚର୍ଚ୍ଚା ହେବା ଆରମ୍ଭ ହେଲାଣି, ଆଉ ତମେ କହୁଛ କ'ଣ ନା ସମୟ ଏବେ ବି ଆମ ହାତରେ ଅଛି।
ହଁ ଲିସା, ଆମ ହାତରେ ଆଉ ଗୋଟେ ଭଲ ସୁଯୋଗ ଅଛି। ଆଉ ମୁଁ ଚାହୁଁଛି ଆମେ ଆମର ଏଇ ଶେଷ ସୁଯୋଗକୁ ହାତଛଡ଼ା କରିବା ଉଚିତ ହେବନି।
ଶେଷ ସୁଯୋଗ?
ହଁ, ଶେଷ ସୁଯୋଗ। ଶୁଣ।
ପ୍ଲାନ୍ ଠିକ୍ ଅଛି ଯେ ନନ୍ଦୁ, କିନ୍ତୁ ଏଥିରେ ଟିକେ ରିସ୍କ ଅଛି।
ଦେଖ ଲିସା, ସଫଳତା ପାଇବାକୁ ହେଲେ ରିସ୍କ ତ ନେବାକୁ ପଡ଼ିବ ନା। ଦେଖ, ଏବେ ବି ମୋ ଲୋକମାନେ ପୁରାପୁରି ରେଡ଼ି ହେଇକି ଅଛନ୍ତି। ଏଥର କିଛି ବି ପ୍ରୋବ୍ଲେମ୍ ହେବନି, ଖାଲି ତମେ ରାଜି ହେଲେ ହେଲା।
ନନ୍ଦୁ, ଉତ୍ସାହୀ ଲୋକମାନଙ୍କୁ ଲିସା ସାମନ୍ତରାୟ କେବେ ବି ନିରାଶ କରେନି। Carry on.
Okay.
ନମସ୍କାର, ଭଲ ଅଛନ୍ତି? ବସ। ନମସ୍କାର, ଆସନ୍ତୁ।
ତୁଳସୀ,
ଆଜ୍ଞା ମା।
ଦେଖିଲୁ ଆଶା ରେଡି ହେଲା କି ନାହିଁ? ଆଉ ଶୁଣ, ଯଦି ରେଡି ହେଇଯାଇଥିବ ତାହେଲେ ତାକୁ ତଳକୁ ନେଇକି ଆସିବୁ, କାହିଁକି ନା ଆଉ କିଛି ସମୟ ପରେ ବେଦୀ କାମ ଆରମ୍ଭ ହେଇଯିବ। ଲିସା, ତୁ କୁଆଡ଼େ ଯାଉଛୁ? ତୁ ବି ତୁଳସୀ ସାଙ୍ଗରେ ଯାଉନୁ, ତମେ ଦି ଜଣ ମିଶି ଆଶାକୁ ନେଇକି ଆସିବ। ଯା।
ଠିକ ଅଛି ମାଉସୀ।
ଯା ହଉ, ମୋ ଝିଅର ଭାଗ୍ୟ କେତେ ଭଲ, ଯୋଉଠି ସେ ବାହା ହେବାକୁ ଚାହୁଁଥିଲା ସେଇଠି ତାର ବାହାଘର ହେଉଛି।
ଆଶା, ବାହାଘର ପରେ ତୁମର ଆମ କଥା ମନେ ପଡ଼ିବ ତ?
ହଁ, ମନେ ପଡ଼ିବନି କାହିଁକି?
ଆହା, ରସିକ ପୁରୁଷ ଘରେ ଥାଉ ଥାଉ ଆମ ଭଳି ବେରସିକିଆଣୀ ଗୁଡ଼ାକୁ କିଏ ପଚାରେ ମ? ମୁହଁ ଖୋଲି କହିବା ପାଇଁ ପଇସା ପଡୁଛି ନା କଣ? ଆରେ ବାବା, ବାହାଘର ସରିନି ବୋଲି ଏତେ କଥା। ଆଜି ରାତିରେ ଖାଲି ବାହାଘରଟା ସରିଯାଉ, ତାପରେ କାଶିଆ କିଏ ନା କପିଳା କିଏ।
ଯା, ତମେ ନା ସତରେ ବହୁତ ଦୁଷ୍ଟ ହେଇଗଲଣି। ଦେଖ, ଚିଡ଼େଇବାର ଗୋଟେ ସୀମା ଥାଏ। ତମମାନେ ଯଦି ମତେ ଅଧିକ ଚିଡ଼ିବ, ମୁଁ ସତ କହୁଛି, ମୁଁ ଏଠୁ ଉଠିକି ଚାଲିଯିବି।
ଆହା, ଚାଲି ଯିବି ନୁହେଁ, ଯିବା ପାଇଁ ଆଦେଶ ଆସିଗଲାଣି। ତେଣୁ ଆଉ ଡେରି ନ କରି ଶୀଘ୍ର ଶୀଘ୍ର ତଳକୁ ଯିବା ପାଇଁ ରେଡି ହେଇଯାଅ।
ଦେଖିଲ ତ, ରଜା ପୁଅର ଡାକରା ଆସିଲାଣି, ଆଉ ଡେରି କରିବା ଉଚିତ ନୁହେଁ।
ଛାଡ଼, ଆସ ଆସ।
ହେଇ ଦେଖ, ଭାଉଜ ଆସିଲେ।
ତୁଳସୀ।
ଆଜ୍ଞା ମା।
ତୋ ସାଙ୍ଗରେ ମୋର ଟିକେ କାମ ଅଛି, ଭିତରକୁ ଆସିଲୁ।
ଠିକ ଅଛି ମା, ଆପଣ ଚାଲନ୍ତୁ, ମୁଁ ଯାଉଛି।
ଆସେ।
ଚନ୍ଦନ ଭାଇ।
କ'ଣ ହେଲା?
ଦେଖିଲ ଆମ ଆଶା କେତେ ସୁନ୍ଦର ଦେଖାଯାଉଛି।
କିନ୍ତୁ ମୋତେ ଦେଖାଯାଉଛି ସେ କେତେ ଖୁସି ଅଛି।
ମାଉସୀ, ସତରେ ମୁଁ ବହୁତ ବଡ଼ ଭାଗ୍ୟବାନ। ମୁଁ ଆଜିଠୁ ଆଶାକୁ ମୋ ଘର ବୋହୂ ହିସାବରେ ପାଉଛି।
ହଁ, ଏଣିକି ତୁ ଆଉ ବେଶୀ ତୁଳସୀର ଅଭାବ ଅନୁଭବ କରିବୁନି, କାହିଁକି ନା ଆଶା ଭିତରେ ତୁ ତୁଳସୀକି ଦେଖିବୁ।
ଅଭି, ତୁଳସୀ କୁଆଡ଼େ ଗଲେ କି? ସେ ଏଇଠି କୋଉଠି ଥିଲେ ନା କ'ଣ?
ହଁ, ସେ ପା ଏଠି ଆଶା ପାଖରେ ଥିଲା।
ଆଚ୍ଛା ଠିକ୍ ଅଛି, ତୁ ଏଠି ଥା, ମୁଁ ଆସୁଛି।
ହଁ।
ବିଶ୍ୱ, 5 ମିନିଟ୍ ପାଇଁ ମୋତେ ଟିକେ ଘର ପଛପଟେ ଆସି ଦେଖା କର, କିଛି ଜରୁରୀ କଥା ଅଛି ତୋ ସହିତ। ତୁଳସୀ, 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 ମୋତେ ଜରୁରୀ କଥା କହିବାର କ'ଣ ଅଛି?
ତା ଛଡ଼ା କିଛି କହିବାର ଥିଲେ ସେ ତ ମୋତେ ଏଇଠି ବି କହିପାରିଥାନ୍ତା। କାଇଁ ଏଠି ତ କୋଉଠି ବି ତୁଳସୀ ଦେଖାହେଉନି। ବୋଧହୁଏ ଘର ପଛପଟେ ସେ ମୋତେ ଅପେକ୍ଷା କରିଛି। ମୋତେ ଯିବାକୁ ହବ।
ଏ ବିଶ୍ୱ କୁଆଡ଼େ ଯାଉଛନ୍ତି?
ଆଶା, ତୁଳସୀ କୋଉଠି ଅଛନ୍ତି?
ଭାଇ, ଭାଉଜ ତ ଏଇଠି ଥିଲେ, ବୋଉ କୁଆଡ଼େ ତାଙ୍କୁ ଡାକେଇକି ନେଇଛି। ଆରେ ଏଇ ତ ଭାଉଜ ଆସିଲେଣି।
ଠିକ୍ ଅଛି। ଆରେ ତମେ କୋଉଠି ଥିଲ? ମୁଁ ତମକୁ କେତେ ଖୋଜିଲିଣି।
ଆକ୍ଚୁଆଲି ମୋତେ ମା ଡାକିଥିଲେ, ଯେଉଁ ଗେଷ୍ଟ ମାନେ ଆସିଥିଲେ ତାଙ୍କ ଗିଫ୍ଟର ନାଁ ମୁଁ ଡାଏରୀରେ ଲେଖୁଥିଲି। କିନ୍ତୁ ତମେ ମୋତେ କ'ଣ ପାଇଁ ଖୋଜୁଥିଲ? କିଛି କାମ ଥିଲା କି?
ଓଭିୟସଲି ତମ ପାଖରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ ଥିଲା।
ଇମ୍ପୋର୍ଟାଣ୍ଟ କାମ କ'ଣ କୁହ?
ଆମେ ଦୁଇ ଜଣ, ମାନେ ଆମେ ଦୁଇ ଜଣ ମିଶି ଫଟୋ ଉଠେଇଥାନ୍ତେ।
Are you mad, Chandan? ତମେ ସତରେ ପାଗଳ ହେଇଯାଇଛ। ଆଜି ଘରେ ଏତେ ବଡ଼ ଫଙ୍କସନ୍, ଘରେ ଏତେ କାମ, ମୁଁ କେତେ ବିଜି ଅଛି, ଆଉ ତମକୁ ଫଟୋ ଉଠେଇବାଟା ଇମ୍ପୋର୍ଟାଣ୍ଟ ଲାଗୁଛି?
କାମ ଯେତେ ଜରୁରୀ ଥିଲେ ବି ଆମ ଦୁଇ ଜଣଙ୍କ ଫଟୋ ଉଠେଇବାଟା ଇମ୍ପୋର୍ଟାଣ୍ଟ ନା ନାହିଁ? ହଁ, ଆସ।
ଆରେ ଚନ୍ଦନ, ପ୍ଲିଜ୍ ତମେ ବୁଝୁନ କ'ଣ ପାଇଁ? ମୋର ସେପଟେ କେତେ କାମ, ମୁଁ ବହୁତ ବିଜି ଅଛି, ମୁଁ ତମ ସାଙ୍ଗରେ ଫଟୋ ଉଠେଇ ପାରିବିନି।
ତୁଳସୀ।
ବାପା, ବାପା, ବିଶ୍ୱ କାଇଁ? ସେପଟେ ପୁରା ପୁରୋହିତ ତାକୁ ଖୋଜିଲେଣି।
ଆରେ ମା, ମୁଁ ତ ତାକୁ ହିଁ ଖୋଜୁଛି। ମୁଁ ଆସି ଦେଖିଲା ବେଳକୁ ସେଠି ନାହିଁ। ତୁ ରହ, ମୁଁ ତା ମୋବାଇଲକୁ ରିଙ୍ଗ କରୁଛି।
କ'ଣ ହେଲା ବାପା? ବିଶ୍ୱ କ'ଣ ଫୋନ୍ ରିସିଭ୍ କରୁନି?
ଆରେ ଫୋନ୍ ରିସିଭ୍ କରିବା ତ ଦୂରର କଥା, ଏବେ ଫୋନ୍ ସୁଇଚ୍ ଅଫ୍ ବୋଲି କହୁଛି।